ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁ ବନ୍ଧୁମାନେ ଆଜି ପର୍ଯ୍ୟନ୍ତ କୌଣସି ଚାକିରି ପାଇନାହାନ୍ତି କିମ୍ବା କୌଣସି ବ୍ୟବସାୟ ବାଣିଜ୍ୟ ବି କରିପାରୁନାହାନ୍ତି, ମନସ୍ତାପରେ ଇଣ୍ଟରଭ୍ୟୁ ଦେଇ ଦେଇ କିମ୍ବା ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ସମ୍ବଳ ଅଭାବରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ, ଛୋଟମୋଟ ବ୍ୟବସାୟ ଖଣ୍ଡେ ବି କରିପାରୁନାହାନ୍ତି, ବହୁତ ମନସ୍ତାପରେ ରହୁଛନ୍ତି, ବେକାରୀ ହେଇକି ସେମିତି ବୁଲୁଛନ୍ତି, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏଭଳି ଏକ ତନ୍ତ୍ରୋକ୍ତ ଉପାୟ କହିବି, ଯାହାକୁ କି ଆପଣ ବିଶ୍ୱାସ ସହ ପାଳନ କଲେ ଆପଣଙ୍କର ଚାକିରି ହେଉ କିମ୍ବା କର୍ମସଂସ୍ଥାନ ହେଉ, ନିଶ୍ଚିତ ରୂପେ 100% ଆପଣଙ୍କର ପ୍ରାପ୍ତ ହେବ। ଏଇଟା ମୋର ଦୃଢ଼ ବିଶ୍ୱାସ, କାହିଁକିନା ଏଇଟା ବହୁତ ପରୀକ୍ଷିତ ପଦ୍ଧତି ଅଟେ। ତେଣୁ ଆପଣମାନେ ଏହାକୁ ବିଶ୍ୱାସ ସହକାରେ କରନ୍ତୁ ଏବଂ ଆପଣମାନଙ୍କ ଜୀବନ ଭିତରେ ଯେଉଁ ବେକାରୀ ଜନିତ ସମସ୍ୟା ଅଛି, ଯେଉଁ ବେକାରୀ ଜନିତ ଦୁଃଖ ଅଛି, ତାକୁ ଆପଣଙ୍କର ଏଇ ଭିଡ଼ିଓରୁ କିଛି ଶିକ୍ଷା ଲାଭ କରି ତାକୁ ଆପଣ କର୍ମରେ ଲଗାନ୍ତୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏଇଠି କହି ରଖେ, ଯେଉଁ ନୂତନ ଦର୍ଶକମାନେ ଆମର ଏଇ ଚ୍ୟାନେଲକୁ ଆଜି ଆସିକି ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପରେ ବେଲ୍ ନୋଟିଫିକେସନକୁ ଅନ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ସମସ୍ତ ନୂତନ ଭିଡ଼ିଓ ଗୁଡ଼ିକର ଦେଖିବାର ସୁଯୋଗ ପ୍ରଥମେ ଲାଭ କରନ୍ତୁ। ତେବେ ଆସନ୍ତୁ ମୁଖ୍ୟ ଟପିକ୍ ଉପରକୁ ଯିବା ଯେ ଆମେ କିଭଳି କେଉଁ ତନ୍ତ୍ରୋକ୍ତ ଉପାୟ କଲେ ଆମେ ଚାକିରି ଖଣ୍ଡେ ପାଇପାରିବା କିମ୍ବା କିଛି ଟୁକୁରା ଟୁକୁରି ବ୍ୟବସାୟ କରି ବସିପାରିବା। ବହୁତ କ୍ଷେତ୍ରରେ ଦେଖାଯାଏ ଯେ ଯୋଗ୍ୟତା ଥାଇ ମଧ୍ୟ ଜଣେ ଚାକିରି କିମ୍ବା ବ୍ୟବସାୟ କିଛି କରିପାରେ ନାହିଁ। ଏପରି କ୍ଷେତ୍ରରେ ଜଣେ ଚାକିରି କିମ୍ବା ବ୍ୟବସାୟ କରିବାରେ ଥିବା ବାଧାବିଘ୍ନକୁ ଦୂର କରିବା ପାଇଁ ଏଇ ତନ୍ତ୍ରୋକ୍ତ ଉପାୟଟିକୁ କରିବାର ଆବଶ୍ୟକ ଅଛି। ଏହାଦ୍ୱାରା କର୍ମ ମିଳିବା ଅତ୍ୟନ୍ତ ସହଜ ହୋଇଥାଏ ଏବଂ ଚାକିରି ମଧ୍ୟ ମିଳିବା ଅତ୍ୟନ୍ତ ସହଜ ହୋଇଥାଏ। ସେଥିପାଇଁ ଆପଣଙ୍କୁ ସୋମବାର ଦିନ, ମନେ ରଖିଥିବେ ବାରଟି କହୁଛି, ସୋମବାର ଦିନ କିଛି ଲୁଣ ନେଇ ନିଜ ମୁଣ୍ଡ ଉପରେ ଦକ୍ଷିଣାବର୍ତ୍ତ ଭାବରେ, ଦକ୍ଷିଣାବର୍ତ୍ତ ବୁଝିପାରୁଥିବେ ଯେ ଘଣ୍ଟା ଘଣ୍ଟା ଯେଉଁ ଦିଗରେ ବୁଲେ ସେଇଟା ହେଉଛି ଦକ୍ଷିଣାବର୍ତ୍ତ ଗତି। ତେଣୁ ସେଇ ଦକ୍ଷିଣାବର୍ତ୍ତ ଭାବରେ ଆପଣ କିଛି ଲୁଣ ନେଇ ସୋମବାର ଦିନ ନିଜ ମୁଣ୍ଡ ଉପରେ 24 ଥର ବୁଲାଇ ଘର ବାହାରେ ଫିଙ୍ଗି ଦେଇ ଆସିବେ। ଠିକ୍ ଠିକ୍ ମନେ ରହୁଛି ନା? ସୋମବାର ଦିନ କିଛି ଲୁଣ ନେଇ ନିଜ ମୁଣ୍ଡ ଉପରେ ଦକ୍ଷିଣାବର୍ତ୍ତରେ 24 ଥର ବୁଲାଇ ଘର ବାହାରେ ଫିଙ୍ଗି ଦେଇ ଆସିବେ। ଆଉ କିଛି ଲୁଣ ନେଇ ଗୋଟିଏ ପୁଡ଼ିଆ କରି ନିଜ ପାଖରେ ରଖିବେ। ଭଲକରି ପଏଣ୍ଟ ଗୁଡ଼ିକୁ ମନେ ରଖନ୍ତୁ। ଦାଗ ନଥିବା ଗୋଟେ ହଳଦିଆ ପାଚିଲା ଲେମ୍ବୁ ନେଇ ନିଜ ମୁଣ୍ଡ ଚାରିପଟେ ସେଇଭଳି ଠିକ୍ ଦକ୍ଷିଣାବର୍ତ୍ତରେ 13 ଥର ବୁଲାଇ ସମାନ ଚାରିଫାଳ କରି କାଟି କୌଣସି ଚାରି ଛକକୁ ଯାଇ ଚାରିଦିଗକୁ ଖଣ୍ଡେ ଖଣ୍ଡେ ଫୋପାଡ଼ି ଦେବାକୁ ହେବ। ଦର୍ଶକ ବନ୍ଧୁ, ଠିକ୍ ଠିକ୍ ମନେ ରଖୁଛି ନା ନାହିଁ? ମୁଁ ରିପିଟ୍ କରୁଛି ପୁଣି ଯେ ସୋମବାର ଦିନ କିଛି ଲୁଣ ନେଇ ନିଜ ମୁଣ୍ଡ ଉପରେ ଦକ୍ଷିଣାବର୍ତ୍ତରେ 24 ଥର ବୁଲେଇ ଘର ବାହାରେ ପ୍ରଥମେ ଫିଙ୍ଗିବେ। ତାପରେ ଆଉ କିଛି ଲୁଣ ନେଇ ଗୋଟିଏ ପୁଡ଼ିଆ କରି ନିଜ ପାଖରେ ରଖିବେ। ତାପରେ ଦାଗ ନଥିବା ଗୋଟିଏ ହଳଦିଆ ପାଚିଲା ଲେମ୍ବୁ ନେଇ ନିଜ ମୁଣ୍ଡ ଚାରିପଟେ ଦକ୍ଷିଣାବର୍ତ୍ତରେ 13 ଥର ବୁଲାଇ ସମାନ ଚାରିଫାଳ କରି କାଟି କୌଣସି ଚାରି ଛକକୁ ଯାଇ, ଚାରି ଛକ ବୁଝିପାରୁଥିବେ ଯେ ଯେଉଁ ଛକରୁ ଚାରିଆଡ଼କୁ ରାସ୍ତା ଥିବ, ଚାରି ଛକକୁ ଯାଇ ଚାରି ଦିଗକୁ ଖଣ୍ଡେ ଖଣ୍ଡେ ଲେମ୍ବୁ ଫୋପାଡ଼ି ଦେବେ। ଏହିପରି ନିୟମିତ 7 ଦିନ ଲେମ୍ବୁକୁ ପ୍ରୟୋଗ କରିବାକୁ ପଡ଼ିବ। ଅର୍ଥାତ୍ ସେଇ ଛକକୁ ଯାଇ ଯେଉଁ ପ୍ରୋସେସରେ ଆପଣ ପ୍ରଥମ ଦିନ ଲେମ୍ବୁ ଫୋପାଡ଼ିକି ଆସିଲେ, ସେଇଭଳି 7 ଦିନ ଯାଇ ଆପଣଙ୍କୁ ଲେମ୍ବୁଟିକୁ ଫୋପାଡ଼ିକି ଆସିବାକୁ ପଡ଼ିବ। ଏହି ପ୍ରୟୋଗ ସନ୍ଧ୍ୟାବେଳେ ହିଁ କରିବାକୁ ପଡ଼ିବ। ଏ ସମୟ ବି ମନେ ରଖନ୍ତୁ। ଆକୁ ଦିନର କୌଣସି ସମୟରେ କରିହେବ ନାହିଁ, କେବଳ ସନ୍ଧ୍ୟାବେଳେ ଛାଡ଼ିଲେ। ତେଣୁ ସନ୍ଧ୍ୟାବେଳେ ଆପଣ ଏହି ପ୍ରୟୋଗଟିକୁ କରିବେ। ଲେମ୍ବୁ ଖଣ୍ଡ ଫିଙ୍ଗିଲା ପରେ ପଛକୁ କଦାପି ଚାହିଁବେ ନାହିଁ। ଲେମ୍ବୁ ଖଣ୍ଡ ଫିଙ୍ଗା ସରିଲା ପରେ ଚାରି ଛକରେ ପଛକୁ ଆଦୌ ଚାହିଁବେ ନାହିଁ।
ସିଧା ଏକ ମୁହାଁ ହେଇ ଘରକୁ ଆସି ଗୋଡ଼ ହାତକୁ ଧୋଇବେ ଏବଂ କର୍ମଲାଭ, ତାପରେ ଦେଖିବେ କର୍ମଲାଭ ହେଉ, ଚାକିରି ଲାଭ ହେଉ, ତାର ରୋଜଗାରର ପନ୍ଥା ଖୋଲିଯିବ। ଆପଣଙ୍କୁ ନିଶ୍ଚିତ ଭାବରେ କର୍ମ ନିଯୁକ୍ତିର ପନ୍ଥା ଢୁକିଯିବ। ତେବେ ଶୁକ୍ଳପକ୍ଷ ଗୁରୁବାର ଠାରୁ ପ୍ରତିଦିନ ଜାଫ୍ରାନ କେଶରର ଟୀକା କପାଳରେ ପିନ୍ଧିଲେ ଆଉ ଟିକେ ଶୀଘ୍ର ୟା ଦେହରେ ଆପଣ ଫଳପ୍ରଦ ହେବେ। ମନେ ରଖିଥିବେ, ଶୁକ୍ଳପକ୍ଷ ଗୁରୁବାର ଠାରୁ ପ୍ରତିଦିନ ଜାଫ୍ରାନ କେଶରର ଟୀକା କପାଳରେ ପିନ୍ଧିବେ। ଆମିଷ ତ୍ୟାଗ କରିବାକୁ ପଡ଼ିବ, ଆଇଁଷ ଖାଇବେ ନାହିଁ। ପ୍ରତିଦିନ ବରଗଛ ମୂଳରେ ଗୁଡ଼ ଆଉ କ୍ଷୀର ମିଶାଇ ଢାଳିବେ ଏବଂ ଯଦି ଘରେ ଆପଣଙ୍କର ତାର ବଣ୍ଡଲ ଥିବ, କୌଣସି ତାରର ଗୁଡ଼ାଗୁଡ଼ି ହେଇକରି ଆପଣଙ୍କ ଘରେ ଥିବ, ତେବେ ତାକୁ ଘରୁ ଦୂରରେ ରଖିବେ କିମ୍ବା ଫୋପାଡ଼ି ଦେବେ। ଏ ସମସ୍ତ ଜିନିଷ ଯେମିତି ମନେ ରଖନ୍ତି, ମୁଁ ଯାହା ଯାହା କହୁଛି ଯେ ପ୍ରଥମ ଆପଣଙ୍କୁ କହିଲି କିଭଳି ରୋଜଗାରର ପନ୍ଥା ଏବଂ ଚାକିରିର ସୁଯୋଗ ଆସିବା ପାଇଁ ତନ୍ତ୍ରୋକ୍ତ ଉପାୟ। ତାପରେ କହିଲି ଏ ତନ୍ତ୍ରୋକ୍ତ ଉପାୟକୁ ସାହାଯ୍ୟ କରିବା ପାଇଁ ଆଉ କିଛି ପଦ୍ଧତି। ଏ ଦୁଇଟାକ ଜିନିଷକୁ ଯଦି ଆପଣ ସୁଚାରୁ ରୂପେ କରିପାରିବେ, ଆଦେ ତ ଆପଣ କିଛି ତନ୍ତ୍ରମନ୍ତ୍ର ନାହିଁ, କେବଳ ବିଧିବିଧାନ ହିଁ କରିବାର ଅଛି ଏବଂ ଏତେ କଷ୍ଟ ବିଧିବିଧାନ ମଧ୍ୟ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଏହାକୁ ଆପଣ ବିଶ୍ୱାସ ସହକାରେ କରନ୍ତୁ। ଆପଣ ଯଦି ମନ ଭିତରେ କୌଣସି ଅବିଶ୍ୱାସ ରଖିକି ଯିବେ, ହଁ ଗୋଟେ କ'ଣ ଭିଡ଼ିଓରେ ଆମେ ୟୁଟ୍ୟୁବରେ ଦେଖିଥିଲୁ, ସିଏ ତ ଆମକୁ ଏଇଭଳି କ'ଣ କହୁଥିଲା, ହଁ ଏ କେତେ ଦୂର ସତ ହେଇଥିବ, କେତେ ଦୂର ମିଛ ହେଇଥିବ, ଯଦି ମନ ଭିତରେ ଆପଣଙ୍କର ଏଭଳି ଉଦ୍ରେକ ହେଲା, ତ ସେଥିପାଇଁ ଆପଣଙ୍କ ମନ ଭିତରେ ପ୍ରଥମ ଅବିଶ୍ୱାସ ସୃଷ୍ଟି ହେଲା। ସେଇଠୁ ଆପଣଙ୍କର ମନ ଭିତରେ ଯେଉଁ ଗୋଟେ ସ୍ୱୟଂ ଜାଗୃତ ପ୍ରକ୍ରିୟା ଥାଏ, ସେ ପ୍ରଥମେ ଆଗ ସେଇଠୁ ଦବିଗଲା, ଯାହାଦ୍ୱାରା କି ଆପଣଙ୍କର କର୍ମ କଲା ବେଳକୁ ସିଏ ଆଉ ସେତେ ସଫଳ ହୁଏ ନାହିଁ। କାହିଁକି ନା ମାନସିକ ଭାବରେ ଜାଗୃତ ପ୍ରକ୍ରିୟା ସେଇଠୁ ଦବିଯାଏ। ତେଣୁକରି ଭୁଲରେ କଥା କରିବେ ନାହିଁ। ବିଶ୍ୱାସ, ମୁଁ ଆପଣଙ୍କୁ ତ ଆଉ ପାଖକୁ ଯାଇ କଥା ପରାମର୍ଶ ଦେଇପାରୁନି, ମୁଁ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପରାମର୍ଶ ଦେଉଛି। ଆପଣ ଆଟଲିଷ୍ଟ ମୋ କଥାକୁ ଟିକେ ବିଶ୍ୱାସ କରିବେ, କାରଣ ମୁଁ ଆପଣଙ୍କୁ କୌଣସି ଭୁଲ କଥା କହିବି ନାହିଁ। ମୁଁ ଯାହା ବି ଆପଣଙ୍କୁ କହିବି, ମୋ ଜୀବନର ଅନୁଭୂତି ସମ୍ପନ୍ନ ପରୀକ୍ଷିତ ପଦ୍ଧତି ହିଁ କହିବି। ତେଣୁକରି ଯେଉଁମାନେ ବି ଆସିଛନ୍ତି ଏଇଭଳି ଚାକିରି ଫାକିରି କ୍ଷେତ୍ରରେ କିମ୍ବା କୌଣସି କର୍ମସଂସ୍ଥାନ ସେମାନଙ୍କର ହେଇପାରୁନାହିଁ, ମୁଁ ତାଙ୍କୁ ଏ ପଦ୍ଧତି ତାଙ୍କୁ କହିକିରି ତାଙ୍କ ପାଖରେ ସଫଳ କଲା ପରେ ମୁଁ ୟୁଟ୍ୟୁବ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ପହଞ୍ଚାଉଛି। ତେଣୁକରି ଆପଣ ଏଇଟାକୁ ବିଶ୍ୱାସ ସହ କରିବା ଉଚିତ, ମନରେ ସନ୍ଦେହ ରଖିବେ ନାହିଁ। ମୁଁ ବାରମ୍ବାର ବି ସେ କଥା କହୁଛି, ସନ୍ଦେହ ଠାରୁ ବଡ଼ ବିଷ ନାହିଁ, ସନ୍ଦେହ ଠାରୁ ବଡ଼ ହାନିକାରକ ପଦାର୍ଥ ମଣିଷ ଜୀବନର କିଛି ନାହିଁ। ତେଣୁ ସନ୍ଦେହ କେତେବେଳେ କରିବି ନାହିଁ। ତେଣୁ ବିଶ୍ୱାସ ପ୍ରଥମେ ମନ ଭିତରେ ବିଶ୍ୱାସ ଆଣିବେ ଏବଂ ଏହାକୁ କରିବେ। କରିସାରିଲା ପରେ ଯଦି କୌଣସି ବ୍ୟକ୍ତି ଏ ଭିଡ଼ିଓ ମାଧ୍ୟମରେ ଉପକୃତ ହୋଇ କୌଣସି କର୍ମସଂସ୍ଥାନ ପାଇଲେ କି ଚାକିରି ପାଇଲେ, ମୋତେ ଦୟାକରି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ, ଯାହାଦ୍ୱାରା କି ମୁଁ ଜାଣିବି ଯେ ମୋର ଶ୍ରମ କିଛି ସାର୍ଥକ ହେଲା, ମୋ ଦ୍ୱାରା କୌଣସି ଭାଇ କିମ୍ବା ଭଉଣୀ ଉପକାର ପାଇଲେ, ଯାହାଦ୍ୱାରା ମୋତେ ଆଉ ପ୍ରେରଣା ମିଳିବ ମୁଁ ଆପଣଙ୍କର ସାହାଯ୍ୟ କରିବା ପାଇଁ ଆଉ କିଛି ନୂଆ ନୂଆ ଯେତିକି ମୁଁ ଜାଣିଛି, ମୋର ଅନୁଭୂତି ସମ୍ପନ୍ନ ଅଛି, ମୁଁ ସବୁଯାକ ଆପଣଙ୍କ ସାମ୍ନାରେ ଉପହାର ସ୍ୱରୂପ ଭିଡ଼ିଓ ପ୍ରସ୍ତୁତ କରିକି ଆପଣଙ୍କୁ ନେଇ ଆସିପାରିବି ଏବଂ ଆପଣଙ୍କ ମାନଙ୍କର ସେବାରେ ଲାଗିପାରିବି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏକ ଏଇଭଳି ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମଙ୍ଗଳମୟଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।